ନବୀନ ବାବୁ, ତମେ ତ ବାହା ହେଇନ, ତମେ କ'ଣ ଜାଣିବ ତମର ପିଲା କ'ଣ? ପ୍ରକୃତରେ ନବୀନ ବାବୁ, ଆପଣ ଟିକେ ଅଫିସରମାନଙ୍କ ଉପରେ ଟୋଟାଲ ନିର୍ଭର ନକରି ଲୋକପ୍ରତିନିଧିମାନଙ୍କ ଉପରେ ଟିକେ ନିର୍ଭର କରନ୍ତୁ, ମନ୍ତ୍ରୀମାନଙ୍କ ଉପରେ, ଏମ୍ଏଲ୍ଏମାନଙ୍କ ଉପରେ, ଆପଣ ସଂଗଠକ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କ ଉପରେ ନିର୍ଭର କରନ୍ତୁ, ମୁକାବିଲା କରିବାକୁ ସୁବିଧା ହେବ। ଆପଣ ଜାଣିଛନ୍ତି କ'ଣ ଅବସ୍ଥା ହେଇଛି? ମୁଁ 6 ମାସ ହେଲା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ ବେଡ୍ ବଢ଼ାଅ, ଅକ୍ସିଜେନ୍ ବଢ଼ାଅ, ଆଇସିୟୁ ବଢ଼ାଅ, ରୋଗୀ ମରିଯାଉଛନ୍ତି। ଟିକେ ଶୁଣିଲେ ଆପଣ ହିସାବରେ 17 ମରିଛନ୍ତି। ମୁଁ ଚ୍ୟାଲେଞ୍ଜ ଦେବି, କେଉଁ ଇନକ୍ୱାରି କରିବେ, ମୁଁ ଜାଣିବାରେ 1700 ମରିଛନ୍ତି। ଧନ୍ୟବାଦ ଦେବି, ୟା ପୂର୍ବରୁ ଯେଉଁ କମିଶନ ଦେଇଥିଲେ ପ୍ରେମଚାନ୍ଦ ଚୌଧୁରୀ, ବଢ଼ିଆ ୱାର୍କର, ସବୁ କ୍ଷେତ୍ରରେ ଲୋକଙ୍କ ପାଇଁ ପହଞ୍ଚୁଥିଲା, ଭଲ ମନ୍ଦରେ କରୋନା କଣ୍ଟ୍ରୋଲ ହେଲେ ତା ନେତୃତ୍ୱରେ। ଆଜି ସେ ମଶାଣି କରିଛି, କାଲି ଉଦ୍ଘାଟନ ହେଇଛି ଭରତପୁରରେ, ବଢ଼ିଆ ଜାଗାରେ ହେଇଛି। ଅବଶ୍ୟ ପଟିଆରେ ଯେଉଁଟା ହେଇଛି ଜନଗହଳି ଭିତରେ ହେଇଛି, ତାକୁ ଟିକେ ସିଫ୍ଟ କରିଦେବା ଉଚିତ ଦରକାର ଥିଲା। ଡେଲି 150 ପୋଡ଼ା ହେଉଥିଲା ସତ୍ୟନଗରରେ, ଏଇନା ଡିଷ୍ଟ୍ରିବ୍ୟୁସନ୍ ହେଇଯିବ, ବାଣ୍ଟି କାଲିଠୁ ପଟିଆର ପୋଡ଼ା ଆରମ୍ଭ ହେଲାଣି। ଖୁବ୍ ଭଲ କାମ କରାଯାଇଛି। କିନ୍ତୁ ଆପଣ ଏ ଯେଉଁ ଅଫିସରମାନଙ୍କ କଥାରେ ପଡ଼ନ୍ତୁନି। ଫୋନ୍ କରିଦେଲେ ଆପଣ ଯାଇ ଘରେ ଟେଷ୍ଟ କରିଦେବେ। ଯିଏ ଫୋନ୍ କରିବାକୁ କହିଛନ୍ତି, ମୁଁ ତାଙ୍କୁ ଫୋନ୍ କରିଥିଲି, କାହିଁ ଧରିଲେନି ତ? କିଏ ସେ ଫୋନ୍ ଧରୁଛନ୍ତି ତମର? ତମେ ୟୁରୋପ କଣ୍ଟ୍ରି ଜଳୁଥିଲା, ବ୍ରାଜିଲଠୁ ଆରମ୍ଭ କରି German, France, Belgium, America, England ଆଜି ଶାନ୍ତ। କାହିଁକି ଜାଣିଛି? ତିନିଟା ଆଡପ୍ଟ କଲା ସେ। ନମ୍ବର 1, ଘର ଘର ଟେଷ୍ଟ କଲା, ଏଭ୍ରି ଫ୍ୟାମିଲି ଟେଷ୍ଟିଂ ହେଲା, ଏଭ୍ରି ଫ୍ୟାମିଲିରେ ଟୀକା ଦିଆଗଲା, ଏଭ୍ରି ଫ୍ୟାମିଲିରେ ଗୋଟେ ପେନସନ୍ ଦିଆଗଲା। ବେକାର ଯେଉଁମାନେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ଖାଦ୍ୟଠୁ ପରଠୁ ଏ 3 ମାସ ଭିତରେ କଣ୍ଟ୍ରୋଲ। କାଲି ଆମେରିକା ମାସ୍କ ଉଠେଇ ଦେଇଛି, ବଜାର ଖୋଲି ଦେଇଛି, ଅଫିସ ଖୋଲି ଦେଇଛି, ଜର୍ମାନ ଫ୍ରାନ୍ସ ଖୋଲି ସାରିଲେଣି। ମୋ ନାତି ଫୋନ୍ କରୁଛି, ଫ୍ରାନ୍ସ ଅଛି, ସବୁ ମେଲା, କିଛି ନାହିଁ। ଆମ ଇଣ୍ଡିଆରେ ଯଦି କରୋନା ବ୍ୟାପିଛି, କେବଳ ନରେନ୍ଦ୍ର ମୋଦି। ୱେଷ୍ଟବେଙ୍ଗଲ ଭୋଟ ପାଇଁ କୋଟି କୋଟି ଲୋକ କରୋନା ଆଫେକ୍ଟେଡ଼ ହେଇ ମରିଲେଣି। ଗୋଟେ 24 ବର୍ଷର ଝିଅ ସ୍ୱର୍ଣ୍ଣଲତା ପାଲ ବାହା ହେଇଥିଲା, ବାଲିପାଟଣା ତା ଘର। 15 ଦିନ ତଳେ ବାହାର ହେଇଥିଲା। ସେ ଆସିଲା 12ଟା ଡାକ୍ତରଖାନା, ଗୋଟା ବେଡ୍ ମିଳିଲାନି। ଗୋଟା ଝିଅଟେ। ନବୀନ ବାବୁ, ତମେ ତ ବାହା ହେଇନ, ତମେ କ'ଣ ଜାଣିବ ତମର ପିଲା କ'ଣ, ଝିଅ କ'ଣ, ପୁଅ କ'ଣ? ମରିଛି, କିଏ ଦାୟୀ? ସୁରେଶ ମହାପାତ୍ର, ତମେ ଦକ୍ଷ ଅଫିସର, କିଏ ଦାୟୀ? ତମେ ଦାୟୀ। ଏବଂ ଆଜି ମୋ ଏରିଆରେ 3ଟା ମରିଛନ୍ତି।